ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ମୁଁ ଶୋଭା, ସୁଭାଷ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଗଣ୍ଡତୁରୁମ ଛକରେ ଅଜଣା ଗାଡ଼ି ଧକ୍କାରେ ବୃଦ୍ଧଙ୍କ ମୃତ୍ୟୁ। ବରଗଡ଼ ଜିଲ୍ଲା ଭେଡ଼େନ ଥାନା ରୁଷୁଡ଼ା ଫାଣ୍ଡି ଅନ୍ତର୍ଗତ ଗଣ୍ଡତୁରୁମ ଛକରେ ଶନିବାର ବିଳମ୍ବିତ ରାତ୍ରିରେ ଏକ ଅଜଣା ଗାଡ଼ି ଧକ୍କାରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ଗଣ୍ଡତୁରୁମ ଗ୍ରାମର 62 ବର୍ଷୀୟ ମଙ୍ଗଲୁ ସେଠ। ଗୁରୁତର ଅବସ୍ଥାରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଭେଡ଼େନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ରବିବାର ସକାଳୁ ରୁଷୁଡ଼ା ଫାଣ୍ଡି ପୋଲିସ ଭେଡ଼େନ ସ୍ୱାସ୍ଥ୍ୟକେନ୍ଦ୍ରକୁ ପହଞ୍ଚି ତଦନ୍ତ ଜାରି ରଖିଛି। ଗୋଡ଼ଭଗା ବିନକା ରାସ୍ତାରେ ଏକ ଅଜଣା ପିକଅପ୍ ଭ୍ୟାନ୍ ଦ୍ରୁତ ଗତିରେ ଯାଇ ମଙ୍ଗଲୁକୁ ଧକ୍କା ଦେଇଥିବା ପ୍ରତ୍ୟକ୍ଷଦର୍ଶୀମାନେ ପ୍ରକାଶ କରିଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଜାମପାଲିଠାରେ ରକ୍ତଦାନ ଶିବିର ଅନୁଷ୍ଠିତ, 37 ୟୁନିଟ୍ ରକ୍ତ ସଂଗୃହୀତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ଜାମପାଲି ଗ୍ରାମରେ ରବିବାର ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ ମୋଟ 37 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ମହୁଲପାଲି ସରପଞ୍ଚ ବିଜୟ କର୍ମୀ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। କୋଶଲ ସଂଗ୍ରାମୀ ମୁନା ହାତୀଙ୍କ ଜନ୍ମଦିନ ଅବସରରେ କୋଶଲ ସେନା ପକ୍ଷରୁ ଏହି ଶିବିର ଆୟୋଜିତ କରାଯାଇଛି। ବରଗଡ଼ ରକ୍ତ ଭଣ୍ଡାରର କର୍ମଚାରୀମାନେ ଏହି ରକ୍ତ ସଂଗ୍ରହ କରିଥିଲେ। ଥୁଆପାଲି ମରଣାନ୍ତକ ଆକ୍ରମଣ ଘଟଣାରେ ଜଣେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କଲା ଭେଡ଼େନ ପୋଲିସ। ବରଗଡ଼ ଜିଲ୍ଲା ଭେଡ଼େନ ଥାନା ଅନ୍ତର୍ଗତ ଥୁଆପାଲି ଛକରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ଭେଡ଼େନ ପୋଲିସ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ଏମ୍ଡି ସାଗିର ବେଗ। ପୋଲିସ ତାକୁ ଶନିବାର ବିଳମ୍ବିତ ରାତ୍ରିରେ ଗିରଫ କରି ରବିବାର କୋର୍ଟ ଚାଲାଣ କରିଛି। ଘଟଣାର ଅନ୍ୟତମ ଅଭିଯୁକ୍ତକୁ ଗିରଫ ପାଇଁ ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଥିବା ଜଣାପଡ଼ିଛି। ସାଲନା ଗ୍ରାମରେ ମହିଳାଙ୍କୁ ମାରପିଟ, ସ୍ୱାମୀ ନାମରେ ଥାନାରେ ମାମଲା ରୁଜୁ। ବରଗଡ଼ ଜିଲ୍ଲା ଭେଡ଼େନ ଥାନା ରୁଷୁଡ଼ା ଫାଣ୍ଡି ଅନ୍ତର୍ଗତ ସାଲନା ଗ୍ରାମରେ ଜଣେ ମହିଳାଙ୍କୁ ତାଙ୍କର ସ୍ୱାମୀ ମାରପିଟ କରି ନିର୍ଯାତନା ଦେଉଥିବା ଭେଡ଼େନ ଥାନାରେ ଅଭିଯୋଗ ହୋଇଛି। ସମ୍ପୃକ୍ତ ମହିଳା ସୁଜାତା ଷଣ୍ଢଙ୍କ ଲିଖିତ ଅଭିଯୋଗ କ୍ରମେ ରବିବାର ଥାନାରେ ଆଇପିସି ଧାରା 294, 498A ଏବଂ 506ରେ ଏକ ମାମଲା କେସ୍ ନମ୍ବର 140/2023 ରୁଜୁ ହୋଇଛି। ଭେଡ଼େନ ପୋଲିସ ଘଟଣାର ତଦନ୍ତ କରୁଛନ୍ତି।
ହରିଜନ ହରିଜନର କ୍ୟାପ୍ଟେନ କେ ଅନୁରୋଧ କରମି ଟିକେ ସେ କିଛି କହିବେ ଏଇ ବିଷୟରେ।
ହ୍ୟାଲୋ, ପହଲା ମୋର ପ୍ଲେୟାର 11ଟା।